ତୁମକୁ ଯିଏ ଏବେ କଲା ଲଙ୍ଗଳା, ସେଇ ହୋଇବ ତୁମର ପୁଅର ଶଳା, ସେହି ହୋଇବ ତୁମର ପୁଅର ଶଳା। ଏହାର ଭାବ ଏବେ ଦେବା ବତାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ଡାହାଣ ଧାଇ, ତାଳେ ନାଚୁଥିବା ଥେଇ ଥେଇ। ଆଜ୍ଞା, ମୁଁ ଖରାପ କଥା କହିନି, ଠିକ କଥାଟେ କହିଛି।
କଣ ଠିକ?
ତମ ବାପା ଲଙ୍ଗଳା।
କିଏ, କେବେ, କୋଉଠି, କେତେବେଳେ?
କାଇଁ ନବ ନା ଆଜ୍ଞା, ନାଇଁ ତ।
ତମ ବାପା ଲଙ୍ଗଳା ହେଇନାହାନ୍ତି? ତମର କଣ ଗୋଟିଏ ବାପା? ଅର୍ଜୁନ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି। ସୂର୍ଯ୍ୟ ପୁରାଣରେ ଲେଖା ଅଛି ପାଞ୍ଚଟା ଅଂଶରେ କଣ କଣ ଆପଣ ଜନ୍ମ।
କଣ?
ଏଇଟା ଦାରିଦ୍ର୍ୟ ପିଲାଟା।
ତୁ ଠିକ।
ତୁ କିଛି କହନାରେ, ମାରିବ କେ ହେଲା। ଆପଣ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି।
କେମିତି?
ତେଣୁକରି ନା ମହାବୀର ଅର୍ଜୁନ ହେଇଗଲ। ପାଞ୍ଚଟା ଅଂଶ କଣ କଣ?
କଣ?
ଆଜ୍ଞା, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ। ଏ ପାଞ୍ଚ ଅଂଶେ ଆପଣ ଜନ୍ମ। ହେ ଶୁଣ ବୀର ଅର୍ଜୁନ, ଏହି ସୂର୍ଯ୍ୟ ପୁରାଣ, ହେ ଶୁଣ ବୀର ଅର୍ଜୁନ। ଆଜ୍ଞା, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶରେ ଆପଣ ଜନ୍ମ ହେଇଛନ୍ତି।
ସେଥିପାଇଁ ଆଜ୍ଞା।
ବ୍ରହ୍ମା ଗୋଟିଏ ବାପା।
ଏକ।
ଶିବ ଗୋଟିଏ ବାପା।
ଦୁଇ।
ଶିବଙ୍କର ବିଭୂତି ମିଶି କୃଷ୍ଣଙ୍କର କଳା।
ତିନି।
କୃଷ୍ଣ ହେଲେ ତମର ବାପା। ଇନ୍ଦ୍ର ଗୋଟେ ବାପା।
ପାଞ୍ଚ।
ଚାରି ହେଲା।
ଚାରି।
କୁନ୍ତୀଙ୍କର ବୀର୍ଯ୍ୟ, ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି।
ପାଞ୍ଚ। ସେଥିପାଇଁ ଆଜ୍ଞା ଉଦ୍ୟ ଦାଦାଟା କିଛି ଜାଣି, ଏଇଟା ଇନି କେତେ ଚାଲାକି ହେଲା।
ତତେ ବେଶୀ କଥା କହୁଛୁ।
ଏଇଟା ନବରଙ୍ଗୀ ପିଲାଟା।
ଆଜ୍ଞା, ଆପଣ ହଉଛନ୍ତି ଶିବଙ୍କର ପୁଅ। ମୁଁ କହିଛି ବାପା ଲଙ୍ଗଳା, ଶିବ ସବୁବେଳେ ଲଙ୍ଗଳା, ହଁ ନା ନାଇଁ?
ଶିବ ସେ ତ ସର୍ବତ୍ୟାଗୀ ପୁରୁଷ।
ସେ ସବୁବେଳେ ଲଙ୍ଗଳା।
ହଁ।
ତମ ବାପା ଲଙ୍ଗଳା, ତମ ମା ଲଙ୍ଗଳା। ମା କିଏ?
କିଏ?
ଶିବ ଯଦି ବାପା ହେଲେ, ମା ହେଲେ ପାର୍ବତୀ। ପାର୍ବତୀ ଲଙ୍ଗଳା ହେଇନାହାନ୍ତି ମହିଷାସୁରକୁ ମାରିବା ପାଇଁ? ତମ ମା ଲଙ୍ଗଳା, ତମ ମାଇକିନା ଲଙ୍ଗଳା।
ହଁ, କେବେ, କୋଉଠି?
ଆପଣଙ୍କ ସ୍ତ୍ରୀ ଦ୍ରୌପଦୀ କୁରୁସଭା ସ୍ଥଳରେ ଦୁଶାସନ ନେଇକି ଉଲଗ୍ନ କରିଛି। ଭଗବାନ କୃଷ୍ଣଙ୍କର ଆଶୀର୍ବାଦରୁ ସେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜାରୁ ନିବାରଣ କଲେ।
କେତେ ଶାନ୍ତି।
ଏଣୁ ତମ ମାଇକିନା ଲଙ୍ଗଳା, ତମକୁ ଯିଏ କଲା ଲଙ୍ଗଳା, ତମେ ମଧ୍ୟ ଲଙ୍ଗଳା ହେଇଛ।
ଏ କୋଉଠି ବା?
ଯିଏ ତମକୁ ଲଙ୍ଗଳା କରିଛି, ସିଏ ତମ ପୁଅର ଶଳା। ତମ ପୁଅ କିଏ କି?
ଆଙ୍କ ପୁଅ ଚିଣ୍ଟୁ ପିଣ୍ଟୁ।
ଅଭିମନ୍ୟୁ। ତମ ପୁଅ ଅଭିମନ୍ୟୁ। ଅଭିମନ୍ୟୁର ସ୍ତ୍ରୀ କିଏ?
ଗଣେଶ।
ଉତ୍ତରବାଳି।
ଉତ୍ତରାବାଳି।
ଉତ୍ତରବାଳିର ଭାଇ ଉତ୍ତର।
ଉତ୍ତର।
ଉତ୍ତର ତମ ଲଙ୍ଗଳା କରିନି?
ହଁ।
କେତେବେଳେ? ବିରାଟପୁରରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକି ଧରି ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ଦୁର୍ଯ୍ୟୋଧନ ଖୋଜିଲା, ଏ ପାଞ୍ଚ ଭାଇ ଗଲେ କୁଆଡେ? ଯଦି ଥରେ ଦେଖିଦିଅନ୍ତି, ଆଉ ଥରେ 12 ବର୍ଷ ମାନଙ୍କୁ ଯିବାକୁ ପଡ ତାଙ୍କୁ।
ପଠେଇ ଦେଇଥାନ୍ତି।
ଗୁପ୍ତଚର ଦ୍ୱାରା ଜାଣିପାରିଲା ବିରାଟପୁରରେ ଅଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ ସମସ୍ତଙ୍କୁ ଧରି ଦୁର୍ଯ୍ୟୋଧନ ଯେତେବେଳେ ଯାଇ ବିରାଟପୁରରେ ପହଞ୍ଚିଗଲା,
ଆକ୍ରମଣ କଲା ବିରାଟପୁରକୁ।
ଏମାନଙ୍କୁ ଦେଖି ତମ ପୁଅର ଶଳା ଉତ୍ତରକ ଯୁଦ୍ଧ କରିବ କଣ? କହିଲା, ଆଗରେ ଅଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ, ଦୁର୍ଯ୍ୟୋଧନ, ଦୁଶାସନ, ଏମାନଙ୍କ ସହିତ ମୁଁ କି ଯୁଦ୍ଧ କରିବି?
ମହାରଥୀ। ରଥ ତ୍ୟାଗ କରି ହଁ।
ରଥ ଛାଡ଼ି ଧାଇଁଲେ। ବାଟରେ ଆପଣ ଥିଲେ ମାଇଚିଆ ରୂପରେ।
ନା ନା, ମୁଁ ତାଙ୍କର ସାରଥି ହୋଇଥିଲି।
ସାରଥି ହେଇନଥିଲ, ନାଟ ଶିଖଉଥିଲ କାହାକୁ? ଉତ୍ତରାବାଳିକି।
ଆଉ ବୋଉ ପିଲାକୁ।
ଖେଡ଼ିତା ଗାତିନି ଧା, ଖେଡ଼ିତା ଗାତିନି ଧା, ଖେଡ଼ିତା।
ବୁନ୍ଦି ପକଡ଼ି।
ସେ ସମୟରେ ଆକ୍ରମଣ ସମୟରେ ମୁଁ ନିଜେ ସାରଥି ଥିଲି। ସେଇ ଉତ୍ତର ଧାଇଁବା ସମୟରେ ମୁଁ କହିଲି, ହେ ଉତ୍ତର, ବିରାଟ ପରି ଯୁଦ୍ଧ କର, କ୍ଷତ୍ରିୟ ପରି ଯୁଦ୍ଧ କର, କଣ ଏମିତି ଭୀରୁ ପରେ ଧାଉଁଛ? ସେ କହିଲେ, ଦେଖ ପିତାମହ ଭୀଷ୍ମ, ତାଙ୍କୁ ଦେଖି ମତେ ଡର ଲାଗୁଛି, ମୁଁ ତାଙ୍କ ସହ ଯୁଦ୍ଧ କରିବି କେମିତି?
ଯୁଦ୍ଧ କରିବି କଣ?
ସେଥିପାଇଁ ମୁଁ କହିଲି, ଚାଲ ରଥ, ଅର୍ଜୁନ ବୃକ୍ଷ ଯାହାକୁ କୁହାଯାଏ।
ତମେ ସାରଥି ହୁଅ, ମୁଁ ଯୁଦ୍ଧ କରିବି। ଉତ୍ତର ସାରଥି ହେଲେ, ଆପଣ ଯୁଦ୍ଧ କଲେ।
ନିଶ୍ଚୟ।
ଅସ୍ତ୍ର ଶସ୍ତ୍ର କୋଉଠି ରଖିଥିଲେ ଆଜ୍ଞା?
ସେଇ ଅର୍ଜୁନ ବୃକ୍ଷରେ।
ଅର୍ଜୁନ ବୃକ୍ଷ ନାହିଁ, ଶିମିଳି ବୃକ୍ଷରେ ରଖିଥିଲେ।
ହଁ, ତା ଏବେ କହୁଛନ୍ତି ଅର୍ଜୁନ ବୃକ୍ଷ।
ଶିମିଳି ବୃକ୍ଷରେ ଅସ୍ତ୍ର ଶସ୍ତ୍ର ବାହାର କରି ସମସ୍ତଙ୍କୁ ଯେତେବେଳେ ପରାସ୍ତ କରିଦେଲା, ଉତ୍ତର ଭାବିଲା, ଏଇଟା ତ ମାଇକି ନାହିଁ ଛାଇକି ନାହିଁ, ମୋ ଭଉଣୀ କି ନାଟ ଶିଖଉଥିଲା ଖେଡ଼ିତା ଗାଧିକି ଧା, ଇଏ କଣ ଏଡ଼େ ଏଡ଼େ ମହାରଥୀ ମାନଙ୍କୁ ପରାସ୍ତ କରିଦେଲା?
ଏଇଟା ଗୋଟେ ଛକାଟା।
ତୁ ଆକାରେ।
ଆଙ୍କୁ ଉତ୍ତର ନଙ୍ଗଳା କଲା, ଏଇଟା ଅଣ୍ଡ୍ରା ନା ମାଇ? ଏଣୁ ତମକୁ ଯିଏ କଲା ଲଙ୍ଗଳା, ସିଏ ତମ ପୁଅର ଶଳା।
ସେତେବେଳେ ଆମର ଗୁପ୍ତ ବନବାସ ବର୍ଷେ ସରିଯାଇଛି।
ଆଉ ଗଲା ତମ ଘର ଯାଅ ଲଙ୍ଗଳା। ମୁଁ କହିଦେଲେ କଣ ନଙ୍ଗଳା ନାଇଁ ଆଜ୍ଞା, ମଙ୍ଗଳ କରିବେ ମା ଆସେ। କାଇଁ ମହାପୁରୁଷ ଟିକେ ଦିଅ।